ଦର୍ଶନ ଯେଉଁ ଭକ୍ତ ସୁଯୋଗ ପାଏ, ସେ ଭକ୍ତ ଚାହିଁଲେ ହୁଏ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଡାକରା ନ ଦେଇଛନ୍ତି ଆସିବା ପାଇଁ ଭଗବାନଙ୍କ ପାଖକୁ ଭକ୍ତକୁ, ସେତେ ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ମଧ୍ୟ ଆସିବାଟା ସହଜ ସରଳ ନୁହଁ। ତେଣୁ ବୋଧେ ଆଜି ମୋର ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ମୋତେ ଆଦେଶ ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ। ସେଥିରେ ପୁଣି ସଂଯୋଗ ଦେଖନ୍ତୁ ଯେ ଆଜି ଧନୁ ଏଠୁ ମନ୍ଦିର ଦର୍ଶନ କରିକରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସେଠି ମିଳନ ହେବ। ତେଣୁ ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି ମାନବ ସମାଜକୁ ବି ବାର୍ତ୍ତା ଦେବା ପାଇଁ, ସନାତନ ଧର୍ମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ସନାତନ ଧର୍ମର ଯେଉଁ ବାର୍ତ୍ତା, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ, ମାନବ ସମାଜର କଲ୍ୟାଣ ହିଁ ସନାତନ ଧର୍ମର ବାର୍ତ୍ତା।